ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆଜି ତ ସମସ୍ତେ ଜାଣିଥିବେ, ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସବୁ ଭାଇ ଭଉଣୀମାନଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ଦିନଟି ଭଲରେ କଟୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଦିନ ଆଜି ମଙ୍ଗଳ ମାନେ ମଙ୍ଗଳମୟ ହେଉ। ତ ଯେମିତି ଆଜି ରଥଯାତ୍ରା ଜାଣିଥିବେ, ଆଉ ମୁଁ ଆଜି ଗାଧେଇ ପାଧେଇ ମାନେ ପୁରା ରେଡ଼ି ହେଇସାରିଛି, ଚୁଟି ସବୁ ସାମ୍ପୁ କରିନେଇଛି ଆଉ ବାହାରିଥିଲା ଆମ ଘର ପାଖରେ ଆମ ସାହିରେ ଯେଉଁ ଅଛି ଜଗନ୍ନାଥ ମନ୍ଦିର ଯିବାକୁ। ବଟ୍ ଦେଖନ୍ତୁ ମାନେ କେତେ ଜୋରରେ ବର୍ଷା ହେଉଛି। ମାନେ ସକାଳୁ ବର୍ଷା ନଥିଲା, ଏଇ 12:30 1 ବେଳକୁ ଜଷ୍ଟ ବର୍ଷା ହିଁ ମାନେ ହେଉଛି, ମାନେ ବହୁତ ଜୋରରେ ବର୍ଷା ହେଉଛି, ଆରମ୍ଭ ହେଇଯାଇଛି। ଦେଖନ୍ତୁ, ପୁରା ଅଲଗା ରକମର କାଚୁଛି ଏଇପଟେ ଦେଖନ୍ତୁ। ତ ବହୁତ ହିଁ ଜୋରରେ ବର୍ଷା ହେଉଛି। ମୁଁ ବାହାରିଥିଲି ଆଉ ଯାଇପାରିଲିନି, ବଟ୍ ମାନେ ସେ ମନ୍ଦିରରେ ଭୋଜି ବି ଅଛି। ଆମ ସାହିରେ ଜଗନ୍ନାଥ ମନ୍ଦିର ଅଛି, ସେଠି କେବଳ ଜଗନ୍ନାଥ ହିଁ ମାନେ ଠାକୁର ପୂଜା ପାଆନ୍ତି। ତ ସେଇଠି ଆମର ମାନେ କ'ଣ ପ୍ରତିବର୍ଷ ଭୋଜି ହୁଏ, ତ ମୁଁ ସେଇଠି ଯାଇଥାନ୍ତି। ଆଜି ମାନେ ମନ୍ଦିରରେ ହିଁ ଖାଇବା ଥିଲା, ସେଠି ଯାଇଥାନ୍ତି, ବଟ୍ ବହୁତ ଜୋର ବର୍ଷା ହେଉଛି। ବର୍ଷା ଛାଡ଼ିଲେ ହିଁ ଯିବି। ଦେନ୍ ସେଠୁ ମାନେ ଘର ପାଖ ମନ୍ଦିରରୁ ଆସିଲେ ଯିବି ଦୋଳମୁଣ୍ଡେଇ ରଥଯାତ୍ରାରେ, ସେଟା ଆପଣମାନଙ୍କୁ ଦେଖେଇବି। ଆମେ 3 ବର୍ଷ ଯଦି ଏଇ ବର୍ଷ ମିଶେଇକି 3 ବର୍ଷ ହେବ ଯାଉଛୁ ରଥ ଟାଣିବାକୁ। ତ ଯେହେତୁ ମୁଁ ଆର ବର୍ଷଠୁ ମାନେ ସେପ୍ଟେମ୍ବର ମାସରୁ ବ୍ଲଗ୍ ଷ୍ଟାର୍ଟ କଲି, ତ ଦେଖେଇ ନଥିଲି ରଥଯାତ୍ରା। ଏ ବର୍ଷ ଦେଖିବେ ଆପଣମାନେ ରଥଯାତ୍ରା। ତ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ଟି ଆଜି ବହୁତ ଭଲ ହେବାକୁ ଯାଉଛି। ଆଉ ମନ୍ଦିର ଗଲେ ତ ନିଶ୍ଚୟ ଦେଖିବେ ଆପଣମାନଙ୍କୁ ସବୁ କିଛି ଡିଟେଲରେ। ତ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଦେଖିବା। ଆଉ ବର୍ଷା ତ ଏବେ ଚାଲିଛି। ଫ୍ରେଣ୍ଡସ୍, ଏବେ ମୁଁ ଆଉ ସାନୁ ରେଡ଼ି ହେଇସାରିଛୁ, ଏବେ ବାହାରୁଛୁ ଆମର ଦୋଳମୁଣ୍ଡେଇ ରଥଯାତ୍ରା ପାଇଁ। ତ ଏବେ ଯେହେତୁ ମାନେ ପୁରୀ ଯେହେତୁ ଟିକେ ଲେଟ୍ରେ ହେଲା, ସେଥିପାଇଁ ଦୋଳମୁଣ୍ଡେଇରେ ବି ଲେଟ୍ରେ ହେବ। ତ 5ଟା ବେଳେ ଆମର ଆରମ୍ଭ ହେବ। ଏବେ ଆମର ହେଇଗଲାଣି 4:45 ହେଇଗଲାଣି। ଆମେ 15 ମିନିଟ୍ ଲାଗିବ, 10-15 ମିନିଟ୍ ଲାଗିବ ପାଖାପାଖି ଆମକୁ ପହଞ୍ଚିବୁ। ଆମେ ସାଇକେଲରେ ଯିବୁ। ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣଙ୍କୁ ଠାକୁରଙ୍କ ଦର୍ଶନ କରାଉଛୁ। ଚାଲନ୍ତୁ ବାହାରିବା। ଜୟ ଜଗନ୍ନାଥ। ଆଉ ଆମ ଗେଟଅପ୍ ଟିକେ ସେମିତି ରହିଛି, ଠାକୁରଙ୍କ ପାଖକୁ ଯାଉଛି, ଯାହା ବି ପିନ୍ଧିଗଲେ ଚଳିବ। ତ ଚାଲନ୍ତୁ ବାହାରିବା, ଚାଲ। ଠିକ ଆମେ ପହଞ୍ଚିଛୁ ଦୋଳମୁଣ୍ଡେଇ ଛକରେ, ଆପଣମାନେ ଦେଖିପାରୁଥିବେ। ଆଉ ଆଗରେ ଯାଉଛି ଆଦର୍ଶ, ତା ପଛକୁ ସାନୁ, ତା ପଛକୁ ଦୀପକ। ଆଉ ଏପଟେ ଆମର ଅଛନ୍ତି ମ୍ୟାଡ଼ାମ୍ କାଜୁଲି, ଯିଏକି ଏଥରକ ଆମ ସହ ରଥ ଟାଣିବାକୁ ଯାଉଛନ୍ତି। ଆଉ କାଜୁଲି ମୋର ପଛରେ ଯାଉଛୁ, ଆଉ ସେ ତିନି ଜଣ ଆଗରେ ଯାଉଛନ୍ତି। ଆଉ କିଛି ମାନେ ଦୂରରେ ଦେଖାଯାଉଛି ମନ୍ଦିର ଅଲରେଡ଼ି କହିବାକୁ ଗଲେ। ଏବେ ଆସିକି ଆମେ ଫ୍ରେଣ୍ଡସ୍ ପହଞ୍ଚି ସାରିଛୁ ଜଗନ୍ନାଥଙ୍କ ରଥ ପାଖରେ, ଦେଖିପାରୁଥିବେ। ଆଉ ଆମେ ଯେହେତୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଚିରଞ୍ଜୀବ ଆମକୁ କହିଲା 5ଟାରେ ବୋଲି, ଆମେ 5ଟା ଆସିଲା ବେଳକୁ ଅଲରେଡ଼ି ଠାକୁର 200-300 ଆଗକୁ ପଳେଇ ଆସିଲେଣି। ଆପଣ ଦେଖିପାରୁଥିବେ ଘଣ୍ଟ ବାଜା ହୁଳହୁଳିରେ ମାନେ ଆଜି ଦୋଳମୁଣ୍ଡେଇରେ ରାସ୍ତା ମାନେ କମ୍ପି ଉଠୁଛି। ଆଉ ସବୁ ଭାଇ ଭଉଣୀମାନେ ଆଜି ପୁରା ରାସ୍ତା ଭିଡ଼, କହିବାକୁ ଗଲେ ଏଠି ପୁରା ସେକେଣ୍ଡ ପୁରୀ ଭଳିଆ ଲାଗୁଛି। ଏଠି ଏଇଠି ଟିକେ ଫାଙ୍କା ଅଛି, କିନ୍ତୁ ଆଗରେ ବହୁତ ହିଁ ଭିଡ଼ ଅଛି ଦେଖାଯାଉଛି। ଆଉ ଏଇଠି ଦେଖିପାରୁଥିବେ ଏ ଠାକୁର ଅଟକିଛନ୍ତି, ଏ ପ୍ରଭୁ ଜଗନ୍ନାଥ। ତ ଚାଲନ୍ତୁ, ଏ ଦେଖନ୍ତୁ, ଇଏ ହେଉଛି ମା ସୁଭଦ୍ରାଙ୍କ ରଥ। ଆଉ ଏଠି କେବଳ ଆମର ମା ଭାଇ ଭଉଣୀ ମାନେ ମା ଆଉ ଭଉଣୀମାନେ ହିଁ ରଥ ଟାଣୁଛନ୍ତି। ଆଉ ସୁଭଦ୍ରାଙ୍କ ରଥ ଦଉଡ଼ି ବହୁତ ବଡ଼ ଥିଲା ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ରଥ ଦଉଡ଼ି ଠାରୁ। ସେଥିପାଇଁ ଏଠି ଏତେ ଲୋକ ଅଛନ୍ତି, ମାନେ କେବଳ ସ୍ତ୍ରୀ ଲୋକ ହିଁ ଅଛନ୍ତି ଏଠି, ଜେଣ୍ଟସ୍ ଆଲାଉ ନାହାନ୍ତି। ଜେଣ୍ଟସ୍ ମାନେ କେବଳ ଭିତରେ ଅଛନ୍ତି ମାଆଙ୍କ ପାଖରେ। ଆଉ ଆଗରେ ଅଛି ପ୍ରଭୁ ବଳଭଦ୍ରଙ୍କ ରଥ। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିସାରିଛୁ ପ୍ରଭୁ ବଳଭଦ୍ରଙ୍କ ରଥ ପାଖରେ। ପ୍ରଭୁ ବଳଭଦ୍ର ଆଗକୁ ଆସୁଛନ୍ତି ରଥରେ ଗଡ଼ି ଗଡ଼ି। ଦେଖନ୍ତୁ, ଜୟ ପ୍ରଭୁ ବଳଭଦ୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ କହିବାକୁ ଗଲେ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଆପଣଙ୍କ ପାଖ ଅଞ୍ଚଳରେ ଯେଉଁଠି ବି ହେଉଥିବ ରଥଯାତ୍ରା, ଯାଇକି ଦେଖନ୍ତୁ, ରଥ ଟାଣନ୍ତୁ। ସେମିତି କିଛି ନାହିଁ ପୁରୀ ଗଲେ ହିଁ ରଥ ଟାଣିପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ଆମେ ଟିକେ ଏବେ ସାଇଡ଼ରେ ଛିଡ଼ା ହେଇଥିଲୁ। ଏବେ ମା ସୁଭଦ୍ରାଙ୍କ ରଥ ପଛେ ପଛେ ଆସୁଛି। ମାନେ ତାଙ୍କର ଅଛି କି ଯେ କିଛି ଆଗକୁ ଆସିଲା ପରେ ଏଠି ଅଛି ଆମର ନିମସାହି। ସେ ନିମସାହି ଛକ ପାଖରେ ମାନେ ତିନି ରଥ ପୁଣି ବୁଲିକି ପୁଣି ମନ୍ଦିର ପାଖକୁ ଆସନ୍ତି, କାରଣ ଜଗନ୍ନାଥ ମନ୍ଦିର ସାମ୍ନାରେ ମାଉସୀ ମା ମନ୍ଦିର। ତ ତାଙ୍କର ଏଇଠୁ ଏ ଆଗ ଛକ ପାଖରୁ ତିନି ଠାକୁର ପୁଣି ବୁଲିବେ। ତ ଏଇଠି ସମସ୍ତେ ମାନେ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଯାଇଛି ମା ସୁଭଦ୍ରାଙ୍କର। ଏଇଠି ଟିକେ ଆମର ସବୁ ବଣ୍ଟା ବଣ୍ଟି ହେଉଥିଲା। ଦେନ୍ ଏବେ ଆସୁଛନ୍ତି ସଭା ପଛରେ ପ୍ରଭୁ ଜଗନ୍ନାଥ। ଯେମିତି ଜାଣିଥିବେ, ସବୁ ସଭା ଶେଷରେ ଆସନ୍ତି ପ୍ରଭୁ ଜଗନ୍ନାଥ, ଆଗରେ ବଳଭଦ୍ର, ମଝିରେ ମା ସୁଭଦ୍ରା। ଦେଖନ୍ତୁ, ରଥ ଉପରେ ଅଛନ୍ତି ପ୍ରଭୁ ହନୁମାନ। ଜୟ ଶ୍ରୀରାମ। ତ ଭିଡ଼ ଦେଖନ୍ତୁ, ଏଠି ଟିକେ ଗୀତ ବାଜୁଥିଲା, ତ ଭାଇମାନେ ଏଠି ଆମର ଗାମୁଛା ଫାମୁଛା ଖୋଲିକି ପୁରା ନାଚିକି ଧୂଆଁ ଉଡ଼େଇଲେଣି। ଏଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ରଥ ଆଗରେ ଭାଇମାନେ ଆମର ନାଚୁଛନ୍ତି। ଇଏ ହେଉଛନ୍ତି ସବୁ ମାନେ ଯେଉଁ ରଥ ଆମର ହେଉଛି ସେ ସାହିର ସବୁ ମେମ୍ବର ମାନେ।
ଏଠି ଦେଖନ୍ତୁ, ମାନେ ଏଇଠି ତିନି ରଥ ରହିସାରିଲେଣି ଆସିକି। ମାନେ ଏଇଠୁ ଜଣଙ୍କ ପରେ ଜଣେ ବାହାରିବେ, ମାନେ ପ୍ରଥମେ ବଳଭଦ୍ର, ଦେନ୍ ଆମର ମା ସୁଭଦ୍ରା, ଆଉ ଶେଷରେ ପ୍ରଭୁ ଜଗନ୍ନାଥ ବାହାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମା ସୁଭଦ୍ରାଙ୍କ ରଥ ବୁଲି ସାରିଲାଣି ଆଉ କାଜୁଲି ଆମର ଛିଡ଼ା ହେଇଗଲାଣି ମାଙ୍କ ରଥ ଟାଣିବାକୁ। ଆଉ ମ୍ୟାଡ଼ାମଙ୍କ କି ସୁନ୍ଦରିଆ ହସ! ଆଉ ଦେଖନ୍ତୁ, ଆମର ମା ଭଉଣୀମାନେ ରଥକୁ, ମାନେ ମା ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ଆଣୁଛନ୍ତି ଆଉ ମା ସୁଭଦ୍ରା ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛନ୍ତି। ଦେଖିପାରୁଥିବେ କେତେ ହିଁ ଭିଡ଼ ଅଛି, ମାନେ ଏତେ ଠେଲାପେଲା ଥିଲା। ଆମେ ଭାବୁଛୁ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବୁ ବୋଲି ଅପେକ୍ଷା କରିଛୁ। ଆଉ ଏବେ ରଥଯାତ୍ରା ଆମର ଫ୍ରେଣ୍ଡ ସରିଗଲା। ଠାକୁର ଏବେ ଯାଇଛନ୍ତି ସେପଟକୁ। ଆମେ ମନ୍ଦିର ପାଖରେ ଆସିକି ଛାଡ଼ିଦେଲୁ, କାରଣ ଏତେ ଠେଲାପେଲା ହେଉଥିଲା ଯେ ମାନେ ଗୋଡ଼ ଆମର ପୁରା ଗୋଡ଼ରେ ଚଢ଼ିଗଲେ। ମୋ ହାତ ବି ଆଜି ଆମ୍ପୁଡ଼ି ଦେଇଛନ୍ତି। ତ ଏବେ ଆମେ ବାହାରୁଛୁ ଘରକୁ। ଚାଲନ୍ତୁ, ଏବେ ଟିକେ ଆଦର୍ଶ ଘର ପାଖରେ ଯିବା, ଦେନ୍ ଆମେ ସେଇଠୁ ସାଇକେଲ ନେଇ ଘରକୁ ବାହାରିବା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଉଛୁ ଆଦର୍ଶଙ୍କ ଘର ପାଖରେ, because ରଥ ଟଣା ସରିଗଲା, ଆମେ ଆସିଗଲୁ।
ଦେଖୁନ, ମତେ ବୁଲଉଛି। ମୁଁ କହିଲି ଭିତରଟା ଦେଖିବୁ ହେଲା, ମାନେ ଯଦି
ହଁ, ବୁଝିଲି। ତ ଇଏ ହେଉଛି ଆମର ଦୀପକ, ଇଏ ସାନୁ, ଆଉ ଏଠି ମୁଁ, ଏଠି ଆମ ଆଦର୍ଶ, ଆଉ କାଜୁଲି ଆସିଥିଲା, କାଜୁଲି ଘରକୁ ପଳେଇଲା। ଚାଲନ୍ତୁ, ମୁଁ ଘରେ ଯାଇକି ପହଞ୍ଚିକି ଦେଖାଉଛି। ବହୁତ ଟାୟାର୍ଡ଼। ଆଉ କେମିତି କ'ଣ ରଥ ଟଣା ଗଲା, ସେଇଟା ଆପଣମାନଙ୍କୁ ଘରେ ଯାଇକି ଜଣେଇବି। ଚାଲନ୍ତୁ। ଏବେ ଜଷ୍ଟ ଆସିକି ଆମେ ଘରେ ପହଞ୍ଚୁଛୁ। ଟାଇମ୍ ହେଲାଣି 8:30 ହେଲାଣି। ଟିକେ ଆଦର୍ଶ ଘରେ ବସି ଯାଇଥିଲୁ, ଟିକେ କଥାବାର୍ତ୍ତା ହେଇକି ଥଣ୍ଡା ଫଣ୍ଡା ପିଇକି ଆସିକି ପହଞ୍ଚୁଛୁ। ତ ମାନେ କହିବାକୁ ଗଲେ ଆଜି ରଥଯାତ୍ରା ବହୁତ ହି ମଜା ଆସିଗଲା। ମାନେ ମଜା ଆସିଲା, ମାନେ କ'ଣ କହିବି, ମାନେ ବହୁତ ଶାନ୍ତି ଲାଗିଲା। ମାନେ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ଯେହେତୁ ଚିରଞ୍ଜୀବ ଆମକୁ କହିଥିଲା କି ଯେ ସେ ତା ଘର ଯେହେତୁ ସେଇଠି, ମାନେ ଦୋଳମୁଣ୍ଡି ପାଖରେ, ତ ସିଏ କହିଥିଲା କି ଯେ ମାନେ କ'ଣ ଷ୍ଟାର୍ଟ ହେବ 5ଟାରେ। ତ ଆମେ ଏଠୁ ମୁଁ ବାହାରି ଗଲି 4:30, 4:45ରୁ ବାହାରି ଗଲି। ତ ସେଠି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ରଥ ଅଲରେଡ଼ି ମାନେ ଠାକୁର ମାନେ ପଳେଇଲେଣି, ତଥାପି 200-300 ମିଟର, ମାନେ ମନ୍ଦିର 200-300 ମିଟର ଆଗକୁ ପଳେଇଲେଣି। ତ ଆମେ ଚିରଞ୍ଜୀବ ରାଗିଗଲୁ କି ଭାଇ, ତୁ ଆମକୁ କହିଲୁ, ଆମେ ତୋ ଭରସାରେ ଆସିଲୁ, ନହେଲେ ଆମେ 2 ବର୍ଷରେ ଯେଉଁ ଯାଉଥିଲୁ ଆମେ 3ଟା ବେଳେ ଯାଇ ପହଞ୍ଚିବୁ। ମାନେ ଠାକୁର ଆସନ୍ତି, ତାପରେ ବାହାରନ୍ତି, ଆମେ ଟୋଟାଲ୍ ଷ୍ଟାର୍ଟିଂରୁ ହିଁ ରହିଥାଉ। ତ ସେଠି ଟିକେ ଲେଟ୍ ହେଇଗଲା। ଯାହା ହଉ, ବୋଧେ ଜଗାର ଇଚ୍ଛା ନଥିଲା କି କ'ଣ। ତାପରେ ଆଜି ଟିକେ ଭଲ ଜିନିଷ ବି ମୋ ସହ ହେଲା, ଗୋଟେ ହେଲା ଭଲ ଜିନିଷଟେ। ମାନେ ପଛେ ସେ ଠାକୁରଙ୍କୁ ଟିକେ ଲେଟ୍ ମାନେ ଦର୍ଶନ ମିଳିଲା, କିନ୍ତୁ ଠାକୁର ଜଣଙ୍କ ସହ ଦେଖା କଲେ, ମୋତେ ଭଲ ଲାଗିଲା। ସେ ଲୋକକୁ ଟିକେ ଭେଟି କରି ଦେଖା କରିବାକୁ ଭଲ ଲାଗିଲା। ତ ଏବେ ଆସି ଆମ ଘରେ ପହଞ୍ଚି ଯାଇଛି, ଆଉ ଟିକେ ଫ୍ରେଶ୍ ହେଇଯିବି। ଆଉ କୁହନ୍ତୁନି, ରଥ ଟାଣି ମାନେ କ'ଣ କହିଲେ, ଯେଉଁ ଆମେ ସବୁ ଦଉଡ଼ି ଟାଣୁଥିଲୁ, ଏଥରକ ଜଗନ୍ନାଥଙ୍କ ରଥ ଦଉଡ଼ିଟା ବହୁତ ଛୋଟ କରିଦେଇଛନ୍ତି, ଯେଉଁଟା ଆମେ ଧରିକି ଟାଣୁ। ଆଉ ମା ସୁଭଦ୍ରାଙ୍କ ରଥ ଦଉଡ଼ି ଦେଖିତେ କେତେ ବଡ଼ ସେ, ମାନେ ଖାଲି ଆମର ମାନେ ଲେଡ଼ିଜ୍ ମାନେ ସ୍ତ୍ରୀ ଲୋକ ଆଉ ଝିଅମାନେ ସବୁ ଭର୍ତ୍ତି ଥିଲେ। ତ ଜଗନ୍ନାଥଙ୍କ ରଥ ଟିକେ ଛୋଟ ଥିଲା, because ସେଠି ଜଗା ପାଖରେ ତ ମାନେ ଅଧିକ ଭିଡ଼ ହୁଏ। ସେଇଠି ଅଧିକ ଭିଡ଼ ଥିଲା, ତା ଦଉଡ଼ି ବି ଛୋଟ, ତା ପାଖରେ ଜଗା ପାଖରେ ଲୋକ ମାନେ ଅଧିକ, କିନ୍ତୁ ଦଉଡ଼ି ଛୋଟ, ଆପଣଙ୍କୁ ଆଡ଼ଜଷ୍ଟ କରି ଧରିବାକୁ ପଡ଼ିବ। ଆମେ ଟିକେ ଧରିନେଲୁ। ଆସିଲା ବେଳେ ଆମେ ବୋଧେ 500 ମିଟର କି 1 କିଲୋମିଟର ଖଣ୍ଡେ ପୁରା କଣ୍ଟିନ୍ୟୁଅସଲି ଟାଣିଛୁ। ଆଉ ଖାଲି ଗୋଡ଼ରେ ଆଉ କାଦୁଅ ଫାଦୁଅରେ ଚଢ଼ିକି ଗୋଡ଼କୁ ଗୋଇଠା ମାରିକି ଆଉ ଗୋଡ଼ର ଅବସ୍ଥା ରଖିନାହାନ୍ତି। ଦେଖନ୍ତୁ, ପ୍ୟାଣ୍ଟ କେତେ ଅସନା ହେଇଯାଇଛି, ଜଣା ପଡ଼ୁନଥିବ କେଉଁ ପଟେ। ହଁ, ଏଠି ଦେଖନ୍ତୁ, ମାନେ ଲାଇଟ୍ ପଡ଼ୁଛି, ଜଣା ପଡ଼ୁନଥିବ, ତଥାପି ମାନେ ୱିଦାଉଟ୍ କ୍ୟାମେରାରେ ମାନେ ମୁଁ ଦେଖୁଛି ଯେମିତି ମାନେ ପୁରା ଅସନା ହେଇଯାଇଛି। ମାନେ କାଦୁଅ ଫାଦୁଅ ପାଣିରେ ଆମେ ପଶିକି ଗୋଡ଼ରେ ମାନେ କ'ଣ କହିଲେ, କାଳିଆର ଭାବ ଆମେ ତାକୁ ଟାଣିବା ଚକ୍କରରେ ଆଉ ଗୋଡ଼ ମାନେ କିଛି ଆମେ ମାନିନୁ, ଟାଣି ଆସୁଛୁ ସେ ଗୋଡ଼ି ଫୋଡ଼ି ଯାହା ବି କିଛି। କିନ୍ତୁ ଗୋଡ଼ ଏବେ ଟିକେ ଦରଜ ହେଉଛି। ଧୁଆ ଧୁଇ କରିକି ଆଜି ଟିକେ ରେଷ୍ଟ ନେବାକୁ ପଡ଼ିବ, କାରଣ ସକାଳୁ ଗୋଡ଼ ଦରଜ ହେଇଯିବ। ତ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ହଁ, ଯଦି ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ଭିଡ଼ିଓଟି ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ବେଶୀ ମୁଁ ଦେଖେଇ ପାରିନି ମୋ ଫେସ୍କୁ, because ଆମେ ଯାଇକି ରଥ ଟଣା ଟାଣୁଛୁ ଆଉ ବର୍ଷା ବି ହେଉଛି, ଫୋନ୍ ବାହାର କରି ହେଉନି। ଯେତିକି ଯେତିକି ମୁଁ ଦେଖେଇଛି, ଆପଣମାନଙ୍କୁ ଭାବୁଛି ଭଲ ଲାଗିଥିବ। ଆଉ ଆମେ ସମସ୍ତେ ଯାଇଥିଲୁ, କିଏ ମୁଁ, ଚିରଞ୍ଜୀବ, ଆଦର୍ଶ। ଆମେ ଚିରଞ୍ଜୀବ ଲେଟ୍ରେ ଆଇଲା, ଆଉ ଦୀପକ, କାଜୁଲି, ସାନ, ଆମେ 2 ଜଣ ଯାଇଥିଲୁ ମିଶିକି ଟାଣୁ, ଟିକେ ଭଲ ଲାଗିଲା। ଯେତେବେଳେ କ'ଣ କହିଲେ, ଠାକୁରଙ୍କ ପାଖକୁ ଯିବେ, ଏକଲା ଯିବା ଅପେକ୍ଷା କି ସାଙ୍ଗସାଥି ନେଇଗଲେ ଭଲ ଲାଗେ। ଆଉ ଆଜି ମୋତେ ବହୁତ ଭଲ ମାନେ ଭଲ ଲାଗିଲା। ତ ଆପଣମାନେ ବି ଯଦି ମାନେ କେଉଁଠି ରଥ ଟାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.